ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚୀନ, ଇଟାଲୀ ସମେତ 90ଟି ଦେଶରେ କରୋନା କାୟା ମେଲାଇଥିବା ବେଳେ ଭାରତରେ ମଧ୍ୟ ପ୍ରଭାବ ବଢ଼ିବାରେ ଲାଗିଛି। ଆଜି ପୁଣି ସାମ୍ନାକୁ ଆସିଛି ଚାରୋଟି କରୋନା ପଜିଟିଭ୍। ଦିଲ୍ଲୀ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର ଏବଂ କେରଳର ଜଣେ ଲେଖାଏଁ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଭାରତରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 43ରେ ପହଞ୍ଚିଛି। କେରଳରେ ଜଣେ 3 ବର୍ଷୀୟ ଶିଶୁ କରୋନା ଭାଇରସରେ ପୀଡ଼ିତ ହୋଇ ଏବେ ଚିକିତ୍ସିତ ହେଉଛନ୍ତି। ଶିଶୁଟିକୁ ଏକ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯାଉଥିବା ସୂଚନା ଦେଇଛି କେରଳ ସ୍ୱାସ୍ଥ୍ୟ ବିଭାଗ। ଶିଶୁଟି ତାର ବାପା ମାଙ୍କ ସହ ଗତ 7 ତାରିଖରେ ଇଟାଲୀରୁ ଆସିଥିଲା। ତାକୁ ଜ୍ୱର ଓ ଅତ୍ୟଧିକ ଥଣ୍ଡା ହେବା ପରେ ସ୍ୱାବ ପରୀକ୍ଷା କରାଯାଇଥିଲା। ଶିଶୁଟି କରୋନା ଭାଇରସରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେହିପରି ନିକଟରେ ଇରାନରୁ ଆସିଥିବା ଜାମ୍ମୁ କାଶ୍ମୀରରେ ଜଣେ 63 ବର୍ଷୀୟା ମହିଳା କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କରୋନାର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ସଜାଗ ରହିଛନ୍ତି। ଭୟ ନକରି ସଚେତନ ରହିବା ସହିତ ସନ୍ଦେହ ଆସିଲେ ନିକଟସ୍ଥ ହସ୍ପିଟାଲ ଯାଇ ପରାମର୍ଶ କରିବାକୁ ଲୋକଙ୍କୁ ଅପିଲ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଖସିଲା ସେୟାର ବଜାର। ଆଜି ବଜାର ଖୋଲିବା ପରେ ସେନ୍ସେକ୍ସ 1600 ପଏଣ୍ଟ ଖସିବା ସହିତ କ୍ରାସ୍ ହୋଇଛି। ନିଫ୍ଟି ମଧ୍ୟ 453 ପଏଣ୍ଟ କମି 10,550କୁ ଖସି ଆସିଛି। ତେବେ କରୋନା ସଂକ୍ରମଣର ପ୍ରଭାବ ସିଧାସଳଖ ସେୟାର ବଜାର ଉପରେ ପଡ଼ିଥିବା କୁହାଯାଉଛି। କରୋନା ଭୂତାଣୁ କ୍ରମାଗତ ଭାବରେ ବିଶ୍ୱସ୍ତରୀୟ ଆର୍ଥିକ ମାନ୍ଦାବସ୍ଥାର କାରଣ ହୋଇଛି। ONGC, IndusInd Bank, Power Grid, Reliance Industries ଏବଂ ଟାଟା ଷ୍ଟିଲ୍ ଭଳି ସେୟାର ମୂଲ୍ୟରେ ଅବନତି ଘଟିଛି। କଟକ ବଡ଼ ମେଡିକାଲର ସ୍ୱତନ୍ତ୍ର କରୋନା ୱାର୍ଡରେ ଭର୍ତ୍ତି ହୋଇଥିବା ଦୁଇ କରୋନା ସନ୍ଦିଗ୍ଧଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ତାଙ୍କୁ ଆବଶ୍ୟକ ଚିକିତ୍ସା ପ୍ରଦାନ କରାଯାଉଛି। ଆଗକୁ ଯଦି ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରୁହେ, ତାହେଲେ ଆସନ୍ତା 11 ତାରିଖରେ ଉଭୟ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହୋଇ ଘରକୁ ଯିବେ ବୋଲି କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ। ଏବେ ସୁଦ୍ଧା ଏସ୍ସିବି ମେଡିକାଲକୁ 5 ଜଣ ସନ୍ଦିଗ୍ଧ ରୋଗୀ ଆସିଛନ୍ତି। ସେମାନଙ୍କ ମଧ୍ୟରୁ କେହି ବି କରୋନାରେ ଆକ୍ରାନ୍ତ ହୋଇନାହାନ୍ତି। ପୂର୍ବରୁ 3 ଜଣ ସନ୍ଦିଗ୍ଧଙ୍କର ରକ୍ତ ଏବଂ ସ୍ୱାବ ନମୁନା ପରୀକ୍ଷାରୁ କରୋନା ନେଗେଟିଭ୍ ବାହାରିଥିଲା। ସେମାନଙ୍କୁ ଆବଶ୍ୟକ ଚିକିତ୍ସା ପ୍ରଦାନ କରାଯାଇ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ କରିଦିଆଯାଇଥିଲା ବୋଲି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା କହିଛନ୍ତି।
ଟୋଟାଲ ଆଜି ପର୍ଯ୍ୟନ୍ତ ଏସ୍ସିବି ମେଡ଼ିକାଲ କଲେଜରେ 5 ଜଣ ସସ୍ପେକ୍ଟ ଆଡ଼ମିସନ୍ ହେଇଥିଲେ। 5 ଜଣଙ୍କର ନମୁନା ପରୀକ୍ଷା କରିବା ପାଇଁ RMS ଥ୍ରୁରେ NIV Pune ଯାଇଥିଲା। 5 ଜଣଙ୍କର ରିପୋର୍ଟ ନେଗେଟିଭ୍ ବାହାରିଛି। 3 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଅଲରେଡ଼ି ଡିସଚାର୍ଜ ହେଇସାରିଲାଣି। ଆଉ 2 ଜଣ ମଧ୍ୟ ସୁସ୍ଥ ଅଛନ୍ତି। ଯେହେତୁ କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ ଅନୁସାରେ ସେମାନେ 11 ତାରିଖରେ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହେ, ସେମାନେ ମଧ୍ୟ ଡିସଚାର୍ଜ ହେବେ।
କରୋନା ଭାଇରସକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟନ୍ତ୍ରଣ ଟାସ୍କ ଫୋର୍ସ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସିଡିଏମ୍ଓ ଡାକ୍ତର ମକରନ୍ଦ ବେଉରା, ଅତିରିକ୍ତ ଏସ୍ପି ଉତ୍କଳ ରଞ୍ଜନ ଦାସଙ୍କ ସହ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଡାକ୍ତରଖାନାରେ କରୋନା ସନ୍ଦିଗ୍ଧଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ ଖୋଲାଯିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ଜନସମାବେଶ ହେଉଥିବା ଉତ୍ସବଗୁଡ଼ିକ ମଧ୍ୟ ବନ୍ଦ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଏହି ଅବସରରେ ସବୁ ଲୋକେ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି।
ଯେଉଁଭଳି ଭାବରେ ବିଶ୍ୱର ସମସ୍ତ ଦେଶରେ ପ୍ରାୟ ସଂକ୍ରମିତ ହେବାକୁ ଯାଉଛି ବା ହେଲାଣି କିଛି କିଛି ଦେଶରେ, ସେଥିପାଇଁ ଆମେ କିଭଳି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନିଆଯାଇପାରିବ, କାରଣ ଏହାର କ୍ୟୁରେଟିଭ୍ ପାର୍ଟ ତ ବାହାରିନି, ସେଥିପାଇଁ ଆମେ ଆଜି ବୈଠକ କରିଥିଲୁ।
ଲୋକମାନଙ୍କୁ କୁହାଯାଇଛି, ଯଦି କାଶ, ଥଣ୍ଡା, ଜ୍ୱର କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି କଷ୍ଟ ହେଉଥିବ, ତାହେଲେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ମାସ୍କ ସମସ୍ତେ ବ୍ୟବହାର କରିବେନି। ଜଣେ ସାଧାରଣ ଲୋକ ସେ ମାସ୍କ ବ୍ୟବହାର କରିବା ଦରକାର ନାହିଁ। ଯଦି କିଛି ଏହି ପ୍ରକାର ଲକ୍ଷଣ ପ୍ରକାଶ ପାଏ, ତାହେଲେ ଡାକ୍ତରଙ୍କ ଆଡ଼ଭାଇସରେ କେବଳ ମାସ୍କ ବ୍ୟବହାର କରିହେବ।
ୟେସ୍ ବ୍ୟାଙ୍କ ଉପରେ ଆର୍ଥିକ ସଙ୍କଟ ପଡ଼ିବା ପରେ ଏବେ ଆକ୍ସନ ମୁଡ୍ରେ ଆସିଛନ୍ତି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ୟେସ୍ ବ୍ୟାଙ୍କ ମାମଲାରେ ସିବିଆଇ ଆଜି ଦିଲ୍ଲୀ ଏବଂ ମୁମ୍ବାଇର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ୟେସ୍ ବ୍ୟାଙ୍କ ଓ ତାର ପ୍ରତିଷ୍ଠାତା ରାଣା କପୁର ସହ ଜଡ଼ିତ ଡିଏଚ୍ଏଫ୍ଏଲ୍, ଆର୍କେଡବ୍ଲ୍ୟୁ ଡେଭଲପର୍ସ, ଡିୟୁଭିପି ଆଦି କମ୍ପାନୀରେ ଛାପାମାରି କରିଛି ସିବିଆଇ। ଏଥିସହିତ ମୁମ୍ବାଇର ବାନ୍ଦ୍ରାରେ ଥିବା ଏଚ୍ଡିଆଇଏଲ୍ ଟାୱାରରେ ମଧ୍ୟ ସିବିଆଇ ଚଢ଼ାଉ କରିଛି। ସିବିଆଇ ଡିଏଚ୍ଏଫ୍ଏଲ୍ କମ୍ପାନୀ ବିରୋଧରେ ଏକ ମାମଲା ଦାୟର କରିଛି। ଏହି କମ୍ପାନୀର ସମ୍ବନ୍ଧ ୟେସ୍ ବ୍ୟାଙ୍କ ସହ ପ୍ରତିଷ୍ଠାତା ରାଣା କପୁରଙ୍କର ଝିଅ ଏବଂ ସିଇଓ କପିଲ ବର୍ଦ୍ଧମାନ ସହ ରହିଛି। ଏହି ସଂସ୍ଥାକୁ ୟେସ୍ ବ୍ୟାଙ୍କ ବିପୁଳ ଋଣ ଦେଇଥିଲା। ଡିଏଚ୍ଏଫ୍ଏଲ୍ ଋଣ ପରିଶୋଧ କରିବାରେ ବିଫଳ ହେବା ପରେ ଆର୍ଥିକ ସଙ୍କଟରେ ଗତି କରୁଛି ୟେସ୍ ବ୍ୟାଙ୍କ।
ଗତକାଲି ରାଣା କପୁରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରି ରିମାଣ୍ଡରେ ନେଇଛି। ଅଧିକ ଖୋଳତାଡ଼ ପାଇଁ ମାର୍ଚ୍ଚ 11 ପର୍ଯ୍ୟନ୍ତ ଇଡି ହେଫାଜତରେ ରହିବ ରାଣା। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରହିବା ପ୍ରସଙ୍ଗରେ ବର୍ଷିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ସରକାର ସ୍ପଷ୍ଟୀକରଣ ଦେଉନାହାନ୍ତି, କାହିଁକିନା ସବୁ ସରକାରଙ୍କ ଜାଣତରେ ହୋଇଛି। 2015ରେ ଏଜି ଜଣାଇଥିଲେ ଜଗନ୍ନାଥଙ୍କ ପାଣ୍ଠିରେ ଅନେକ ଅନିୟମିତତା ହୋଇଛି। ପରିଚାଳନା କମିଟିର ଜଣେ ସଦସ୍ୟ ଏବଂ 2 ଜଣ ସରକାରୀ କର୍ମଚାରୀ ଏ କାମ କରିଛନ୍ତି। ଯଦି ସମାନ ଅଭିଯୋଗରେ ଉଦ୍ୟାନ କୃଷି ନିର୍ଦ୍ଦେଶକ ଗିରଫ ହେବେ, ତେବେ ଏମାନେ କାହିଁକି ହେବେ ନାହିଁ ବୋଲି ବିଜୟ ପ୍ରଶ୍ନ କରିଛନ୍ତି। ଇଡି ସିଜ୍ କଲେ ବହୁ ବିସ୍ଫୋରକ ତଥ୍ୟ ଆସିବ। ଅର୍ଥମନ୍ତ୍ରୀଙ୍କୁ ଚିଠି ନ ଲେଖି ଇଡିଙ୍କୁ ଚିଠି ଲେଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବିଜୟ। ସେପଟେ ୟେସ୍ ବ୍ୟାଙ୍କରେ ଗଚ୍ଛିତ ଟଙ୍କା ସୁରକ୍ଷିତ ଅଛି ବୋଲି ମୁଖ୍ୟମନ୍ତ୍ରୀ ନିଶ୍ଚିତ କରନ୍ତୁ ବୋଲି କଂଗ୍ରେସ କହିଛି। ପ୍ରଥମେ ଟଙ୍କା ଫେରିବା ବ୍ୟବସ୍ଥା କରି ପରେ ଟଙ୍କା ରଖିବା ନେଇ ଖୋଳତାଡ଼ କରାଯାଉ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସେପଟେ ବିଜେଡି କହିଛି, ପରିଚାଳନା କମିଟି ଯାହା ନିଷ୍ପତ୍ତି ନେବା କଥା ନେଉଛନ୍ତି, ଟଙ୍କା ବୁଡ଼ିବନି, ସରକାର ତତ୍ପର ଅଛନ୍ତି। କେନ୍ଦ୍ର ସରକାର ଏବଂ ଆରବିଆଇ ନିଶ୍ଚିତ ପଦକ୍ଷେପ ନେବେ। ୟେସ୍ ବ୍ୟାଙ୍କ ଦେବାଳିଆ ହେବା ଆଜି ଜଣାପଡ଼ିଲା, କିନ୍ତୁ ବହୁ ପୂର୍ବରୁ ମନ୍ଦିର ପରିଚାଳନା କମିଟି ବେସରକାରୀ ବ୍ୟାଙ୍କରୁ ଟଙ୍କା ଉଠାଇବା ନେଇ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ସରକାରଙ୍କ ଜାଣତରେ ହେଇଛି ବା ଗୋଚରରେ ହେଇଛି। ଯେଉଁମାନେ ଏ କାମ କରିଛନ୍ତି ସେମାନେ ସରକାରଙ୍କୁ ଅନ୍ଧକାରରେ ରଖି କରିନାହାନ୍ତି, ସରକାରଙ୍କୁ ଜଣେଇକିରି କରିଛନ୍ତି, ଯେଉଁଥିପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଜବାବ ରଖୁନାହାନ୍ତି। ଏକାବେଳେ ଗୋଟାଏ ବ୍ୟାଙ୍କରେ ନେଇକି 500 କୋଟି ଟଙ୍କା ରଖିବା, 545 କୋଟି ଟଙ୍କା ରଖିବା, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିବ। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ସମସ୍ତ କାଗଜପତ୍ର ସିଜ୍ କଲେ ଏଥିରୁ ଆହୁରି ବହୁତ ବିସ୍ଫୋରକ ତଥ୍ୟ ବାହାରିବ।
ୟେସ୍ ବ୍ୟାଙ୍କ ଦେବାଲିଆ ହେଇଯିବା ସତ୍ତ୍ୱେ ସେ ବ୍ୟାଙ୍କରେ ଗଚ୍ଛିତ ଥିବା ଟଙ୍କା କେମିତି ଆମେ ଫେରି ପାଇବା? ଆଜି ଆପଣମାନଙ୍କର ମାଧ୍ୟମରେ ମଧ୍ୟ ମୁଁ ସେଇ ପ୍ରଶ୍ନ ପଚାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ଆପଣ ନିର୍ଭୟ ପ୍ରତିଶ୍ରୁତି ଦିଅନ୍ତୁ ଓଡ଼ିଶାବାସୀଙ୍କୁ ଯେ ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ଗଚ୍ଛିତ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର, ସେ କୁଆଡ଼େ ଯିବ ନାହିଁ, ସେ ତାର ଦାୟିତ୍ୱ ନେଉଛନ୍ତି। ଖୋଳତାଡ଼ କରାଯାଉ, କାହା ନିର୍ଦ୍ଦେଶରେ କିଏ ସେ ଟଙ୍କା ୟେସ୍ ବ୍ୟାଙ୍କରେ ରଖିଥିଲା, ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଆଣି ପ୍ରାଇଭେଟ୍ ବ୍ୟାଙ୍କରେ ରଖିଥିଲା। ସେ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ, କିନ୍ତୁ ବର୍ତ୍ତମାନ ହେଉଛି କେମିତି ସମ୍ପତ୍ତି ସୁରକ୍ଷିତ ରଖାଯିବ।
କେମିତି ସେ ଟଙ୍କା ଗଲା, କ'ଣ ଗଲା, ତାକୁ ସେ ସମ୍ପର୍କରେ ପରିଚାଳନା କମିଟି ତାଙ୍କର ଯାହା ନିଷ୍ପତ୍ତି ନେବା କଥା ସେମାନେ ତାଙ୍କର ନେଉଛନ୍ତି। କିନ୍ତୁ ଆଜିର ଦିନରେ ଏ ଟଙ୍କା ଯେପରି ଜଗନ୍ନାଥଙ୍କର ଟଙ୍କା ଯେପରି ଭାବରେ ସୁରକ୍ଷିତ ରୁହେ, ସେଥିପାଇଁ ମାନ୍ୟବର ଅର୍ଥମନ୍ତ୍ରୀ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମନ୍ଦିର ପରିଚାଳନା କମିଟି ତରଫରୁ ମଧ୍ୟ RBI ଗଭର୍ଣ୍ଣରଙ୍କୁ ଲେଖାଯାଇଛି। ତେଣୁ ଆମେ ସମସ୍ତେ ଆଶାବାଦୀ ହେବା ଯେ ଏ ଟଙ୍କା କେବେ ବୁଡ଼ିବ ନାହିଁ। ଅର୍ଥ ମନ୍ତ୍ରାଳୟର ଯେଉଁ ଡାଇରେକ୍ସନ୍ ରହିବ ଯେ କୌଣସି ପ୍ରାଇଭେଟ୍ ବ୍ୟାଙ୍କରେ ରଖିପାରିବେ ନାହିଁ, ତେଣୁ ନିଶ୍ଚିତ ବିଭାଗର ଅଧିକାରୀମାନଙ୍କର ଦାୟିତ୍ୱ ହେଉଛି ଅର୍ଥ ବିଭାଗର ଯାହା ଗାଇଡାନ୍ସ ରହିବ, ଯାହା ପରାମର୍ଶ ରହିବ, ସେଇ ଅନୁସାରେ କରିବା କଥା। ତେଣୁ ସେଇ ଅନୁସାରେ କରିଥିବେ। ଆମ ବିଭାଗରେ ଆଟଲିଷ୍ଟ ସେପରି କିଛି ନାହିଁ।
ସାମାନ୍ୟ ବଚସାକୁ କେନ୍ଦ୍ର କରି NH 316 number Puri ଜିଲ୍ଲା ସତ୍ୟବାଦୀ ବଡ଼ କାଞ୍ଜିଆଠାରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳି ଢାବା କର୍ମଚାରୀ ପୁରେନ୍ଦ୍ର ବେହେରା ମୃତ। ସେପଟେ କ୍ଷତିପୂରଣ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ସକାଳୁ ପରିବାର ଏବଂ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ପୋଲିସର ବୁଝାସୁଝା ଏବଂ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି। ଗତକାଲି ରାତିରେ କିଛି ଯୁବକ କାରରେ ଆସି ଢାବାରେ ଖାଇବା ଅର୍ଡର ଦେଇଥିଲେ। ଖାଦ୍ୟ ପରିବେଷଣ ବିଳମ୍ବ ହେବାରୁ ଯୁବକମାନେ ଅନ୍ୟ ଏକ ଢାବାରେ ଆସି ଖାଇଥିଲେ। ଏହି ଘଟଣାକୁ ନେଇ ଦୁର୍ବୃତ୍ତ ଏବଂ ଢାବା କର୍ମଚାରୀ ପୁରେନ୍ଦ୍ରଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଜଣେ ଦୁର୍ବୃତ୍ତର ଗୁଳିରେ ପୁରେନ୍ଦ୍ରର ମୃତ୍ୟୁ ହୋଇଥିଲା। ତେବେ ଗତ କିଛି ମାସ ତଳେ ପଟ୍ଟନାୟକ ଛକରେ ଦୁର୍ବୃତ୍ତମାନେ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ 3 ଜଣଙ୍କୁ ହତ୍ୟା କରିବା ଘଟଣା ମନରୁ ନ ଲିଭୁଣୁ ପୁଣି ଏହି ଘଟଣା ପରେ ଅସୁରକ୍ଷିତ ମଣୁଛନ୍ତି ସ୍ଥାନୀୟ ଲୋକେ।
ସଞ୍ଜୟ ଭାଇନା ମାରି ଦେଇଛନ୍ତି ଟଙ୍କା ନେଇକିରି। ଆମର ଟଙ୍କା ନେଇଥିଲେ, ସେ ଖାଲି ମାଗିଥିବେ। 80,000 ଟଙ୍କା ନେଇଛନ୍ତି, ସେ ତାହେଲେ ମରଣ କରିଛନ୍ତି। ଏଥି ସକାଶେ ଆମେ ଆଉ କ'ଣ ଜାଣିବୁ? ସେ ସକାଳେ ଯିବାରୁ ଆମେ ଜାଣିଲୁ, ଆମ ଦୁଆରକୁ ଧଇଁ ସଇଁ ହେଇକି ଯାଇଥିଲେ ଥାନା ନେଇକିରି।
ସଦା ସର୍ବଦା ରାଜପଥରେ ଚେକିଂକୁ ଗୁରୁତର ସହିତ ନିଆଯାଉ ଏବଂ ଯେମିତି ଆଗାମୀ ଦିନରେ ଆଉ କୌଣସି ପେଟ୍ରୋଲିଂ କରାଯାଉ, ଯେମିତି ଆଗାମୀ ଦିନରେ କୌଣସି ଜନସାଧାରଣ ଜୀବନଟି ପୋକମାଛି ପରି ନଯାଉ।
କିଛି ଦୁର୍ବୃତ୍ତ ଗୁଳି ଚଳାଇବା ଦ୍ୱାରା ଜଣେ ଭାସ୍କର ବେହେରା ବୋଲି ଜଣେ ଲୋକଙ୍କର ମୃତ୍ୟୁ ଘଟିଛି। ତ ଭାସ୍କର ବେହେରାଙ୍କର ଶ୍ୱଶୁର ଘର ହେଉଛି ଏଠି ବଡ଼କାଞ୍ଜିଆ ଗାଁରେ। ଏଇ ଘଟଣାକୁ ନେଇକରି ବଡ଼କାଞ୍ଜିଆର କିଛି ଲୋକ ରାସ୍ତା ଅବରୋଧ କରିଥିଲେ, ତାଙ୍କୁ ବୁଝାସୁଝା କରି ଉଠାଇ ଦିଆଯାଇଛି। ବର୍ତ୍ତମାନ ଆମର ତଦନ୍ତ ଜାରି ରହିଛି, ଆମେ ଖୁବ୍ ଶୀଘ୍ର ଅପରାଧୀ ପାଖରେ ପହଞ୍ଚିବୁ।
ସେପଟେ କଟକ ଜିଲ୍ଲା ନରସିଂହପୁର କାନପୁର ଥାନା ଋଷିପଡ଼ା ଛକ ସ୍ଥିତ ମଦ ଦୋକାନ କର୍ମଚାରୀଙ୍କଠାରୁ ଲୁଟ୍। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟି ନେଲେ 4,60,000 ଟଙ୍କା। ଗତକାଲି ବିଳମ୍ବିତ ରାତିରେ ମଦ ଦୋକାନ ବନ୍ଦ କରି କର୍ମଚାରୀ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ କାନପୁର ଥାନାରେ ମଦ ଦୋକାନ କର୍ମଚାରୀଙ୍କର ଅଭିଯୋଗ ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତଦନ୍ତ ଚଳାଇଛି। ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଥାନା ଅଞ୍ଚଳରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ନାବାଳିକା ଶ୍ରମିକ ମୃତ। ମୃତ ନାବାଳିକା ଶ୍ରମିକ ଜଣକ ବାଇଲଯୋଡ଼ି ଗାଁର ପ୍ରଭା କୋଶଲିଆ ବୋଲି ଜଣାପଡ଼ିଛି। ଏକ ଆବାସ ଯୋଜନା ଘରର ଫଲ୍ସ ପକାଇବା ପାଇଁ ଜଣେ ପୁରୁଷ ଶ୍ରମିକ ଏବଂ 2 ଜଣ ମହିଳା ନିୟୋଜିତ ହୋଇଥିଲେ। ତେବେ କାମ କରୁଥିବା ସମୟରେ ଘର ଉପର ଦେଇ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ପ୍ରଭା ସଂଜ୍ଞାହୀନ ହୋଇ ଉପରୁ ତଳକୁ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଦେଉକୁପୁଲି ସ୍ଥିତ ଏକ କ୍ରସରରେ ବିଦ୍ୟୁତ୍ ତାର ଲାଗି ଟିପର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। କ୍ରସର ପରିସରରେ ଟିପର ପାର୍କିଂ ବେଳେ 11 କେଭି ତାର ସଂସ୍ପର୍ଶରେ ଆସି ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଟିପରକୁ ପାର୍କିଂ କରି ଡାଲା ଉପରକୁ ଉଠାଇ ଦେବାକୁ ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ତାର ଲାଗିଯିବାରୁ ଟିପରଟି ଚାର୍ଜ ହୋଇଯାଇଥିଲା। ଫଳରେ ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ କ୍ରସର କର୍ମଚାରୀ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରପଟେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିବା ବେଳେ ମୁନିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ମଣ୍ଡଳ ଜେଲରେ ୱାର୍ଡନଙ୍କ ମାଡ଼ରେ କଏଦୀ ଆହତ। ଗୁରୁତର କଏଦୀ ଅବିନାଶ ବେହେରାଙ୍କର ହାତ ଭାଙ୍ଗିବା ସହିତ ଦେହର ବିଭିନ୍ନ ସ୍ଥାନରେ ଚିହ୍ନ ରହିଛି। ଫଳରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିଲେ ଅବିନାଶ। ଦୁଇ ଜଣ କଏଦୀଙ୍କ ଗଣ୍ଡଗୋଳର ସମାଧାନ କରିବାକୁ ଯାଇ ଜେଲ୍ ୱାର୍ଡର ଜଣକ ଅବିନାଶକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପଟେ ଏହି ମାଡ଼ ଘଟଣାକୁ ସ୍ୱୀକାର କରିଛନ୍ତି ଜେଲର, ହେଲେ କେବଳ ଆହତ ହୋଇଥିବା କହିଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ସେ କହିଛନ୍ତି। କେନ୍ଦ୍ରାପଡ଼ାର ଦୁର୍ଦ୍ଦାନ୍ତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ଟିଟୋର ସାନ ଭାଇ ସୈୟଦ ଇମ୍ରାନ ଅଲ୍ଲୀ ଓରଫ ସପୋକୁ ଟାଉନ ପୋଲିସର ନୋଟିସ୍। ଟାଉନ ଥାନାର ଏକ ଟିମ୍ ସପୋର ଦିଲାରପୁର ସ୍ଥିତ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ନୋଟିସ୍ ହସ୍ତାନ୍ତର କରିଛନ୍ତି। ବିଭିନ୍ନ ମାମଲାରେ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇ ସପୋ ଜେଲ୍ ଯାଇଥିଲେ ବି ଜାମିନରେ ଆସିଛି। ତେବେ ପ୍ରତି ବୁଧବାର ସ୍ଥାନୀୟ ଥାନାରେ ହାଜିର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସପୋ ଏହି ନିର୍ଦ୍ଦେଶକୁ ଅମାନ୍ୟ କରିବା ଟାଉନ ଥାନା ଏହି ନୋଟିସ୍ କରିଛି। ଚନ୍ଦକା ଅଭୟାରଣ୍ୟର କୁମାରଖୁଣ୍ଟି ଜଙ୍ଗଲରେ ନରହନ୍ତା ଦନ୍ତା ହାତୀର ମୃତ୍ୟୁ। ଯାଜପୁର ସୁକିନ୍ଦା ଅଞ୍ଚଳ ଜଙ୍ଗଲରୁ ଏହି ହାତୀକୁ ଉଦ୍ଧାର କରି ଅଣାଯାଇଥିଲା। ସେ ମଣିଷ ମାରିଥିବାରୁ ତାକୁ ଏହି ଜଙ୍ଗଲକୁ ଅଣାଯାଇ ରଖାଯାଇଥିଲା। ତେବେ ଦୀର୍ଘ ଏକ ମାସ ଧରି ଲୁହା ଶିକୁଳିରେ ବନ୍ଧାଯାଇଥିବାରୁ ତାର ଚାରୋଟି ଗୋଡ଼ରେ ସଂକ୍ରମଣ ହୋଇଯାଇଥିଲା। ଏଥିପାଇଁ ଓୟୁଏଟି ଏବଂ ନନ୍ଦନକାନନ ଡାକ୍ତର ଟିମ୍ ପହଞ୍ଚି ତାର ଚିକିତ୍ସା କରୁଥିଲେ। ତେବେ ହଠାତ୍ ଆଜି ସକାଳୁ ହାତୀଟି ପଡ଼ିଯାଇଥିଲା ଏବଂ ସେଠାରେ ହିଁ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ସରପଞ୍ଚ ସଂଘ ପଞ୍ଚାୟତରାଜ ବିଭାଗର 17 ଫେବୃଆରୀ ନିର୍ଦ୍ଦେଶକୁ ପ୍ରତ୍ୟାହାର ଦାବି କରିଛି। ଏନେଇ ଆୟୋଜିତ ଜରୁରୀ ବୈଠକରେ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ବିଡିଓଙ୍କ ସ୍ୱାକ୍ଷର ଅପରିହାର୍ଯ୍ୟ ଆଦେଶକୁ ବିରୋଧ କରିଛି ସଂଘ। ଏହି ଆଦେଶ ଯୋଗୁଁ ସରପଞ୍ଚଙ୍କର କ୍ଷମତା ସଂକୁଚିତ ହେଉଛି ବୋଲି ଅଭିଯୋଗ ହୋଇଛି। ଆଦେଶ ପ୍ରତ୍ୟାହାର କରା ନ ଗଲେ ଆଗକୁ ଆନ୍ଦୋଳନ ଜାରି ରହିବା ସହିତ ଆଇନର ଆଶ୍ରୟ ନିଆଯିବ ବୋଲି କହିଛି ସରପଞ୍ଚ ସଂଘ। ଅନ୍ୟପଟେ ବିକାଶ କାର୍ଯ୍ୟରେ ସରକାରୀ କର୍ମଚାରୀଙ୍କର ଦଖଲକୁ ବରଦାସ୍ତ କରାଯିବନି ବୋଲି ସରପଞ୍ଚମାନେ ସରକାରଙ୍କୁ ଧମକ ଦେଇଛନ୍ତି। ବୈଠକରେ ସଭାପତି ପ୍ରକାଶ ସାହୁ ପ୍ରସ୍ତାବ ଦେଇଥିବା ବେଳେ ଏହାକୁ ସମ୍ପାଦକ ଅରବିନ୍ଦ ବାରିକ ସମର୍ଥନ କରିଥିଲେ।
ଆଜିକା ଡେଟ୍ରେ ସରପଞ୍ଚମାନଙ୍କୁ ଯେନ୍ ପ୍ରକାର ବୈମାତୃକ ମନୋଭାବ ରଖିକରି ସରକାର ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛେ, ସେ ସମ୍ବନ୍ଧରେ ଗୋଟେ ଜରୁରୀ ବୈଠକ ଜିଲ୍ଲା ସରପଞ୍ଚ ସଂଘର ଆଗତ ହେଇଥିଲା। ସେଥିରେ ନିଷ୍ପତ୍ତି ନିଆଗଲା ଯେ ବିଗତ ଦିନରେ 17/2/2020ରେ ଯେନ୍ ଗୋଟେ ଚିଠି ଦେଇଛନ୍ ବିଭାଗ ତରଫ, ପଞ୍ଚାୟତରାଜ ବିଭାଗ ତରଫରୁ, ଯେ ଯାହା ବି ଡେଭଲପମେଣ୍ଟ ୱାର୍କ କରାଯିବା, ସେ ଡେଭଲପମେଣ୍ଟ ୱାର୍କରେ ବିଡ଼ିଓଙ୍କର କାଉଣ୍ଟର ସାଇନ୍ ହେଲା ପରେ ଯାଇକରି ପେମେଣ୍ଟ FTO କରାଯାଇପାରବା। ତାର ପ୍ରତିବାଦରେ
ସରକାର ସବୁବେଳେ କହୁଛନ୍ ଯେ ସରପଞ୍ଚ ସାର୍ବଭୌମ କ୍ଷମତାର ଅଧିକାରୀ ବୋଲିକିରି, କିନ୍ତୁ ଆମେ ଦେଖୁଛୁ ଦିନୁ ଦିନକେ ସରପଞ୍ଚର ଅଧିକାର ତଲକେ ତଲକେ ପଲେଇ ଯାଉଛି। ଆମକୁ ତ ଫାଷ୍ଟ ଆବାସ ଯୋଜନାରୁ ଆମକୁ ଦୂର କରିଦେଲେ, ରାସନ କାର୍ଡ଼ରୁ ଦୂର କରିଦେଲେ। ଏବେ ସରକାର ଗୋଟେ ନୂଆ ନିୟମ ବାହାର କଲେ ଯେ ବିଡ଼ିଓ ସବୁଥିରେ କାଉଣ୍ଟର ସାଇନ୍ ନା ହେଲା ପରେ ଆମେ ପେମେଣ୍ଟ ନାଇଁ କରିପାରୁ, ଆମେ ଯେନ୍ ଆକ୍ସନ୍ ପ୍ଲାନ୍ କରମୁ ବିଡ଼ିଓ ସେଟା ଫାଇନାଲ୍ କରିବେ। ତ ଯଦି ସରକାରଙ୍କର ସେ ନିୟମ ଅଛେ କି ତାଙ୍କର ଯଦି ଦୃଷ୍ଟି ସିଆଡ଼କେ ଯାଉଛି, ତ ସରକାରଙ୍କ ପାଖରେ ପିଓ ଅଛନ୍, ଜିଆର୍ଏସ୍ ଅଛନ୍, ବିଡ଼ିଓ ଅଛନ୍, ତ ସରପଞ୍ଚର ପଦବୀ ଗୋଟେ କାହିଁ ଥିଲେ ରଖାଯାଉଛି? କାହିଁ ଥିଲେ କି ସବୁ ତାମାନେ ଆମକୁ ଲୋକ ଦେଖାଣିଆ ସରପଞ୍ଚ ହିସାବରେ ରଖିଛନ୍?
ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ର କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛି। ବଲାଙ୍ଗୀର ସରକାରୀ ବିଇଡି କଲେଜରେ ଅଧ୍ୟାପକ ସମସ୍ୟା ଯୋଗୁଁ କଲେଜଟି ବନ୍ଦ ହେବାକୁ ଯାଉଥିବା ବେଳେ ରାଜେନ୍ଦ୍ର କଲେଜରେ ଚାଲିଥିବା ଇଗ୍ନୋ ସେଣ୍ଟରରେ ମଧ୍ୟ ଅଚଳାବସ୍ଥା ଲାଗି ରହିଛି। ଏହାକୁ ପ୍ରତିବାଦ କରି ଜିଲ୍ଲା ଛାତ୍ର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ବିଇଡି କଲେଜ ସମଗ୍ର ଜିଲ୍ଲାର ଗର୍ବ ଓ ଗୌରବ ହୋଇଥିବା ବେଳେ ଏହି କଲେଜଟି ବନ୍ଦ ହୋଇଗଲେ ଜିଲ୍ଲାର ଛାତ୍ରଛାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। 1968ରେ ସ୍ଥାପିତ ହୋଇଥିବା ଏହି ସରକାରୀ ବିଇଡି କଲେଜ ଏବଂ ଇଗ୍ନୋ କେନ୍ଦ୍ରକୁ ବନ୍ଦ କରିବାରୁ ରାଜ୍ୟ ସରକାର କ୍ଷାନ୍ତ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଛାତ୍ର କଂଗ୍ରେସ ସଭାପତି ଚେତାବନୀ ଦେଇଛନ୍ତି।
ଏଇଟା ତ ଅସୁବିଧା ତ ଦୀର୍ଘ ବର୍ଷ ଧରି ଲାଗି ରହିଥିଲା। ଆରୁ ଏଇ ନୋଟିସଟା NCT ବହୁତ ଦିନ ବି ଦେଇ ଆସିଛେ। ଓଡ଼ିଶା ସରକାର ସେ ଉପରେ ଚେତବାର କଥା। ଆଉ ଲେକ୍ଚରର ସର୍ଟେଜ ଲାଗି କଲେଜ ବନ୍ଦ ହେବାର ଉପରେ ଯାଉଛେ। ଆମର କଲେଜର ନିଜସ୍ୱ ଜାଗା ନେଇନ, କଲେଜ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନେଇନ, ବିଲ୍ଡିଂ ନେଇନ, ଗୋଟେ ବିଲ୍ଡିଂ ବନା ଚାଲିଛେ। ତାପରେ ଲେକ୍ଚରର ତ ମେନ୍ ସମସ୍ୟା।
ବଲାଙ୍ଗୀର ଛାତ୍ର କଂଗ୍ରେସ ବଲାଙ୍ଗୀର ଛାତ୍ର ସମାଜର ଆବାଜକେ ନେଇକରି ରାଜରାସ୍ତାକେ ଆଇଛେ ଆରୁ ଓଡ଼ିଶା ସରକାର ନବୀନ ସରକାରକେ ଚେତେ ଦେବାର୍କେ ଚାହୁଁଛେ, ଯଦି ବଲାଙ୍ଗୀର ଜିଲ୍ଲା ଛାତ୍ର ସମାଜ ପ୍ରତି ଅବହେଳା କରବେ ନବୀନ ବାବୁ ତ ଆଗାମୀ ଦିନରେ ଆହୁରି ଭୟାବହ ଆନ୍ଦୋଳନ ହେବା।
କେନ୍ଦୁଝର ଜିଲ୍ଲାରେ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ସେବା ସପ୍ତାହ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 2ଟି ପିଲାଙ୍କ ପାଇଁ ପାଠପଢ଼ା, କନ୍ୟା ବିବାହର ସହାୟତା ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ। ସରକାରଙ୍କର ଏସବୁ ଯୋଜନା କାର୍ଯ୍ୟକାରୀ ହେଲେ ଶ୍ରମିକଙ୍କ ମୁହଁରେ ହସ ଫୁଟିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଇଞ୍ଜିନିୟର ପ୍ରେମାନନ୍ଦ ନାୟକ, ବିଧାୟକ ମୋହନ ମାଝୀ, ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ଅଜୟ କୁମାର ପ୍ରଧାନ ଯୋଗ ଦେଇଥିଲେ। ତେବେ ଚଳିତ ଆର୍ଥିକ ବର୍ଷରେ ପ୍ରସୂତିକାଳୀନ ସହାୟତା 25 ଜଣଙ୍କୁ, 101 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା, ଏପରିକି 2240 ଜଣଙ୍କୁ ମୋଟ 3,05,79,600 ଟଙ୍କା ବଣ୍ଟନ କରାଯାଇଛି।
ନିର୍ମାଣ ଶ୍ରମିକ ସେବା ସପ୍ତାହ ଆମର ପାଳନ କରାହେଉଛି। ପର୍ଟିକୁଲାରଲି ଆମର ଯେଉଁ ନିର୍ମାଣ ଶ୍ରମିକମାନେ ଭାଇ ଓ ଭଉଣୀମାନେ ରହିଛନ୍ତି, ସେମାନେ ଆୱାରନେସ୍ ତାଙ୍କ ପାଖରେ ଟିକେ କମ୍ ରହିଛି। ଆମର ସରକାର କ'ଣ କ'ଣ ଯୋଜନା ଦେଉଛନ୍ତି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ କି ଆପଣଙ୍କର ମୃତ୍ୟୁ ହେଲା ପରେ ଯେଉଁ ଯେଉଁ ଯୋଜନା, ସେ ଯୋଜନା ଏମାନଙ୍କ ପାଖରେ ଟିକେ ଅଧିକ ପହଞ୍ଚିବା ପାଇଁ ଆମେ କ୍ରିୟାଶୀଳ ଆଉ ଟିକେ କରିବା ପାଇଁ ଏ ଯୋଜନା ତିଆରି କରାହେଇଛି। ଆଉ ଏଇ ଫଙ୍କସନ୍ ତ ସେଇଟା ଉପରେ ହିଁ ବେସିକାଲି ଥିଲା।
ଏ ଆଲୋଚନାରେ ଲେବରମାନଙ୍କର ତାଙ୍କର ବିଭିନ୍ନ ପ୍ରକାରର ସମସ୍ୟା ସମାଧାନ କରିବା କଥା ଏଠି ଅନେକ କଥା ଉଲ୍ଲେଖ କରାଗଲା। କିନ୍ତୁ ଏଥିରେ ମୁଖ୍ୟ କଥା ମୁଁ ଯାହା ଦେଖିଲି, ଆମ ଜିଲ୍ଲାରେ ଆହୁରି ଅନେକ ଶ୍ରମିକ ଅଛନ୍ତି ଯେଉଁମାନଙ୍କୁ ତାଙ୍କୁ ପଞ୍ଜୀକୃତ କରାଯାଇପାରିନାହିଁ। ସେଥିରେ ବିଭିନ୍ନ ଦଲାଲମାନେ ଅଛନ୍ତି, ବିଭିନ୍ନ ମିଡ଼ିଲ୍ ମ୍ୟାନ୍ ଲୋକ ଅଛନ୍ତି ଯେଉଁମାନେ କି ଏହାକୁ ସଠିକ୍ ଢଙ୍ଗରେ ପହଞ୍ଚାଇ ପାରୁନାହାନ୍ତି ଏବଂ ଜିଲ୍ଲାର ଜିଲ୍ଲା ଅଧିକାରୀମାନେ ମଧ୍ୟ ଯେତିକି ଏହାକୁ ସାହାଯ୍ୟ କରିବା କଥା ସେ ସାହାଯ୍ୟ ଲୋକମାନଙ୍କ ପାଖକୁ ପହଞ୍ଚାଇ ପାରୁନାହାନ୍ତି। ଯୋଜନା ଅନେକ ଅଛି, ରାଜ୍ୟ ସରକାରଙ୍କର ଅଛି, କେନ୍ଦ୍ର ସରକାରଙ୍କର ବି ଯୋଜନା ଅଛି, ପେନ୍ସନ୍ ବ୍ୟବସ୍ଥା ଅଛି, କିନ୍ତୁ ଆମ ଜିଲ୍ଲାରେ 1,26,000ରୁ ଅଧିକ ଲୋକ ପଞ୍ଜୀକୃତ ହୋଇଛନ୍ତି ବୋଲି ଯାହା ଉଲ୍ଲେଖ ଅଛି ରେକର୍ଡ଼ରେ। ସେଥିରେ ମାତ୍ର 50,000 ପାଖାପାଖି ଲୋକଙ୍କୁ ବିଭିନ୍ନ କିସମର ସେବା ତାଙ୍କୁ ପହଞ୍ଚା ହେଇଛି ବୋଲି ଉଲ୍ଲେଖ କରାହେଉଛି, ତାହା କି ପର୍ଯ୍ୟାପ୍ତ ନୁହଁ।
ନିର୍ମାଣ ଶ୍ରମିକ ସପ୍ତାହ ଅନ୍ତର୍ଗତ ନିର୍ମାଣ ଶ୍ରମିକ ଦିବସ ସେବା ଦିବସ ଆମେ ଆଜି ପାଳନ କରୁଛୁ। ଆମ ଜିଲ୍ଲା ବର୍ତ୍ତମାନ ସବୁ ରାଜ୍ୟରେ 30 ଜିଲ୍ଲା ଭିତରେ ନମ୍ବର 1ରେ ଅଛି। ଆମେ ପାଖାପାଖି 8 କୋଟି ଟଙ୍କା ବର୍ତ୍ତମାନ ଆମ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ବିଭିନ୍ନ ସ୍କିମ୍ରେ ପାଠ ପଢ଼ିବା ପାଇଁ, ବିବାହ ପାଇଁ କି ତାଙ୍କ ପ୍ରସୂତିକାଳୀନ ୟା ଫିର୍ ମୃତ୍ୟୁକାଳୀନ ୟା ଫିର୍ ଅନ୍ୟ ବିଭିନ୍ନ ସହାୟତା ଲେବର ଡିପାର୍ଟମେଣ୍ଟ ଯେଉଁ ଦେଉଛି ତା ଅନ୍ତର୍ଗତ ଆମେ କରୁଛୁ। ପ୍ଲସ୍ ମାର୍ଚ୍ଚ ମାସରେ और ଅଧିକ ସହାୟତା କରିକି ଆମେ ଆଶା ରଖୁଛୁ କି ଆମେ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ଆମେ ବିଭିନ୍ନ ସହାୟତା କରିବୁ। ତାଙ୍କ ସହିତ ଅନୁରୋଧ ଅଛି କି ଡିରେକ୍ଟଲି ଡିପାର୍ଟମେଣ୍ଟକୁ ଆସିକି ତାଙ୍କ ଲେବର କାର୍ଡ଼ ପଞ୍ଜୀକୃତ କରିକି ବିଭିନ୍ନ ସ୍କିମ୍ରେ ବେନିଫିଟ୍ ନେବେ।
ନିର୍ମାଣ ଶ୍ରମିକମାନଙ୍କ ପାଇଁ ଗୋଟେ ସେବା ଦିବସ ସପ୍ତାହ ପାଳନ ଉପସ୍ଥରେ ଏଇଟା ଗୋଟେ ଉତ୍ସବ ଟାଇପ୍ର ଆମେ ଏଇଟା ପାଳନ କରୁଛୁ। କାରଣ ଏହାଦ୍ୱାରା ଆମର ଲୋକଙ୍କ ଭିତରେ ଆୱାରନେସ୍ କରିବା, ଲୋକଙ୍କ ଭିତରେ ପହଞ୍ଚିବା ଯେ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେଲେ ଯେଉଁମାନେ ନିର୍ମାଣ ଶ୍ରମିକ ପ୍ରକୃତ ସେମାନେ କ'ଣ କ'ଣ ସହାୟତା ପାଉଛନ୍ତି, କି ପ୍ରକାର ବେନିଫିଟ୍ ପାଉଛନ୍ତି, ଆଉ ଏହାଦ୍ୱାରା କରିବା ଦ୍ୱାରା କେମିତି ଅଧିକା ଲୋକ ଜାଣିଲେ ଅଧିକା ଲୋକ ଏଇ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ସେମାନେ ପାଇପାରିବେ ବିଭିନ୍ନ ପ୍ରକାର ସହାୟତା। ଏଇଟା ହେଉଛି ଆମର ଜିଲ୍ଲା ସ୍ତରୀୟ ନିର୍ମାଣ ଶ୍ରମିକ ସେବା ସମାରୋହ ଯେଉଁ ସମିତି ଆମେ ପାଳନ କଲୁ, ଏଇଟା ହେଉଛି ଲୋକମାନଙ୍କ ପାଇଁ କେମିତି ଏଇଟା ସେମାନେ ପାଇବେ, ଏହା ହେଉଛି ଆମର ଉଦ୍ଦେଶ୍ୟ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଅନଲାଇନ୍ ବେଟିଂ ରାକେଟ୍ର 3 ଜଣଙ୍କୁ ଗିରଫ କରିଛି ପୋଲିସ। ସ୍ଥାନୀୟ ଗାନ୍ଧୀନଗର ଅଞ୍ଚଳରେ ଅତର୍କିତ ଚଢ଼ାଉ କରି 3 ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଗିରଫ 3 ଜଣ ହେଲେ ପି ଈଶ୍ୱର ରାଓ, ଡି ରାଜେଶ ଏବଂ ସନ୍ତୋଷ ବାଉରୀ। ଏମାନଙ୍କଠାରୁ 1,26,000 ଟଙ୍କା, 9ଟି ମୋବାଇଲ, 2ଟି ବାଇକ୍, 3ଟି ଏଟିଏମ୍ କାର୍ଡ ଜବତ ହୋଇଛି। ମୋବାଇଲ ଚେକିଂରୁ ଏମାନେ ଗୁଗୁଲ ପେ, ଫୋନ୍ ପେ ମାଧ୍ୟମରେ ଟଙ୍କା କାରବାର କରୁଥିବା ଓ ରାଜ୍ୟ ବାହାରେ ମଧ୍ୟ ଖେଳ କରୁଥିବା ପୋଲିସ ଜାଣିବାକୁ ପାଇଛି। ଏହି ଗ୍ୟାଙ୍ଗରେ 15 ଜଣ ଥିବାବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ତେବେ ମହିଳା କ୍ରିକେଟ ଲିଗ୍ ଏବଂ ପାକିସ୍ତାନ କ୍ରିକେଟ ଲିଗ୍ ମ୍ୟାଚ୍ ପାଇଁ ଏମାନେ ଅନଲାଇନରେ ଚେନ୍ ସିଷ୍ଟମ ଦ୍ୱାରା ବାଜି ଲଗାନ୍ତି। ଏକ ସଫ୍ଟୱେୟାର ମାଧ୍ୟମରେ ଏହିସବୁ ବେଟିଂ ଅନଲାଇନ୍ ମାଧ୍ୟମରେ ଖେଳ କରିଥାନ୍ତି। ହାଇଦ୍ରାବାଦ, ରାୟପୁରରୁ ଓ ପାକିସ୍ତାନ ଯାଏଁ ଏମାନଙ୍କର ଚେର ଲମ୍ବିଛି ବୋଲି ପୋଲିସ ସୂଚନା ଦେଇଛି।
ଏସ୍ପି ରାୟଗଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଠି ଅନଲାଇନ୍ କ୍ରିକେଟ ବ୍ୟାଟିଂ ଚାଲୁଛି ବୋଲି ଖବର ମିଳିଥିଲା। ସେ ଅନୁସାରେ ଗୁଣପୁର ଥାନାର ଆଇଆଇସି ଏବଂ ଷ୍ଟାଫ୍ ଗାନ୍ଧୀନଗରରେ ରେଡ୍ କରିଥିଲେ। ଆଉ ରେଡ୍ ସମୟରେ ଆମେ 1,26,000 ଟଙ୍କା, 6ଟି ମୋବାଇଲ, 2ଟି ମୋଟରସାଇକେଲକୁ ଜବତ କରିବା ସହ 3 ଜଣ ଲୋକଙ୍କୁ ଗିରଫ କରିଛୁ। ଆଉ ଘଟଣାସ୍ଥଳରୁ ପ୍ରାୟ 10ରୁ 15 ଜଣ ଲୋକ ଆବସ୍କଣ୍ଡ କରି ପଳେଇଗଲେ। ଏ ସମ୍ବନ୍ଧରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ, ଗୁଣପୁର ଥାନା case number 34 under section 294A, 420, 120B IPC with section 4 and 5 Prize Chit and Money Circulation Banning Act ତିଆରି କରିଛୁ।
କରୋନା ପାଇଁ ଫିକା ପଡ଼ିପାରେ ହୋଲି। ଆସନ୍ତା ରଙ୍ଗର ପର୍ବ ହୋଲି ଥିବାରୁ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସ୍କୁଲ ପିଲାମାନଙ୍କୁ ସାମୂହିକ ଭାବରେ ରଙ୍ଗ ନ ଖେଳିବାକୁ ପରାମର୍ଶ ଦେଇଛନ୍ତି। ସ୍କୁଲ ପିଲାମାନେ ଏକାଠି ସମବେତ ଭାବରେ ରଙ୍ଗ ନ ଖେଳିବାକୁ ସେ ପରାମର୍ଶ ଦେଇଛନ୍ତି। କରୋନା ପାଇଁ ସ୍କୁଲଗୁଡ଼ିକରେ ହେବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟ ବନ୍ଦ କରାଯାଉଛି। ଖୁବ୍ ଶୀଘ୍ର ସ୍କୁଲରେ କରୋନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନିଶ୍ଚିନ୍ତ ଭାବରେ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆଡ଼ଭାଇଜରୀ ଯେଉଁ ଦିଆଯାଇଛି, ତାକୁ ସମସ୍ତ ବିଭାଗ ସମସ୍ତେ ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶାରେ ଜନସାଧାରଣ ବି ଗ୍ରହଣ କରୁଛନ୍ତି। ବିଶେଷ ଭାବରେ ଆମର ଗଣଶିକ୍ଷା ବିଭାଗରେ ପିଲାମାନଙ୍କ ପାଖକୁ ଏ ପରାମର୍ଶ ରଖାଯାଇଛି ଯେ କିପରି ଭାବରେ ସେମାନେ ରଙ୍ଗ ସହିତ ହେବେ ନାହିଁ, କୌଣସି ଗ୍ରୁପ୍ ସହିତ ଯେଉଁଠି ଅଧିକ ଲୋକ ପିଲାମାନଙ୍କ ସଂଖ୍ୟାରେ ଅଛନ୍ତି ସେଠି ସାମିଲ ହେବେ ନାହିଁ। ଆଉ ଠିକ୍ ସେହିପରି ଭାବରେ 11 ତାରିଖ ଦିନ ଗୋଟେ ରେଲୱେ ସ୍କୁଲର ମୋର ମଧ୍ୟ ଗୋଟେ ଫଙ୍କସନ୍ ଥିଲା, ଆଗରୁ ପ୍ରି ସିଡ୍ୟୁଲ୍ ଥିଲା, ତାକୁ ମଧ୍ୟ ଆମେ ତାକୁ କ୍ୟାନସଲ୍ କରିବା ପାଇଁ ଆମେ ଅଲରେଡ଼ି ମୁଁ କହିସାରିଛି। ଏବଂ ପିଲାମାନଙ୍କୁ ଅଧିକ ସଚେତନ କରିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ଆମେ ପ୍ରାୟ 13 ତାରିଖ ଦିନ ପ୍ରାୟ 5 ଲକ୍ଷ ପେପର୍ସ, ଯେଉଁ ସାନିଟାରୀ ପେପର୍ସ ଆମେ ମଧ୍ୟ ଗୋଟିଏ NGO ସଂଗଠନ ତାଙ୍କର ଘଟଣା ହେଉଛି ବାଣ୍ଟିବା ପାଇଁ ଆମକୁ ବିଭାଗକୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ପିଲାମାନଙ୍କୁ ସଚେତନ କରିବା ପାଇଁ, ତାକୁ ମଧ୍ୟ ଆମେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯାଉଛୁ। ତେଣୁ ସାମଗ୍ରିକ ଭାବରେ କରୋନାକୁ କିପରି ଭାବରେ ସେଥିରୁ ନିଆଯାଇପାରିବ, ପ୍ରିକସନ୍ ନିଆଯାଇପାରିବ, ସମସ୍ତ ପ୍ରକାର ପରାମର୍ଶ ସୂଚନା ରଖାଯାଇଛି। ଏବଂ ଆସନ୍ତାକାଲି ଯେଉଁ ହୋଲି ଅଛି, ମୁଁ ତ ପ୍ରଥମେ ହୋଲି ଅବସରରେ ସମଗ୍ର ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି ଏବଂ ଅନୁରୋଧ ରଖିବି ନିଶ୍ଚିତ ଭାବରେ ଯାହା ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅଛି ତାକୁ ଆମେ ସମସ୍ତେ ମାନିବା ଦରକାର ନିଜର ପ୍ରିକସନ୍ ପାଇଁ। କରୋନାର ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏଥିରେ ଭୟଭୀତ ହେବାର କିଛି ନାହିଁ। କେବଳ ଆମେ କେତେ ପ୍ରିକସନ୍ ନେଇପାରିବା, ଆମେ କେତେ ନିଜକୁ ଆମେ ସେଫ୍ ପାଇଁ ଆମେ ଆମର କେତେକୁ ନିଜକୁ ପ୍ରସ୍ତୁତ କରିପାରିବା, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ।
ଏଥର ହୋଲି ଜନଗହଳି ସ୍ଥାନରେ ପାଳନ ନ କରିବା ଭଲ। ବର୍ତ୍ତମାନ ସମଗ୍ର ବିଶ୍ୱରେ ଦେଖାଦେଇଥିବା କରୋନା ଆତଙ୍କକୁ ଦୃଷ୍ଟିରେ ରଖି ଏଥର ହୋଲି କେବଳ ନିଜର ପରିବାର ସଦସ୍ୟ ଏବଂ ସାଙ୍ଗସାଥୀଙ୍କ ଗହଣରେ ଖେଳିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ଯଦି ପରିବାରର କୌଣସି ସଦସ୍ୟ ଥଣ୍ଡା, ଜ୍ୱର, କାଶ ଆଦିରେ ଆକ୍ରାନ୍ତ ହୋଇଥାନ୍ତି, ତେବେ ତାଙ୍କୁ ହୋଲି ଖେଳରୁ ବାରଣ କରିବା ସହିତ ପରିବାରର ଅନ୍ୟ ଲୋକଙ୍କଠାରୁ ଅଲଗା କରି ଏକ ଘରେ ରଖନ୍ତୁ। ଡାକ୍ତରଙ୍କୁ ପରାମର୍ଶ କରି ତାଙ୍କର ଚିକିତ୍ସା ପୃଥକ ଭାବରେ କରାନ୍ତୁ। ତେବେ ଯଦି ତାଙ୍କଠାରେ ସାଧାରଣ ଥଣ୍ଡା, କାଶ ଛଡ଼ା କରୋନାର ସେଭଳି କୌଣସି ଗମ୍ଭୀର ଲକ୍ଷଣ ଦେଖାଯାଏ, ତାହେଲେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଯିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର।
ବର୍ତ୍ତମାନ ଯେଉଁ ଜାଗାରେ ହୋଲି ଖେଳିବେ, ଆମେ ଆପଣଙ୍କୁ କହିବୁ ଆପଣଙ୍କ ନିଜ ଘରେ ଆପଣ ହୋଲି ଖେଳନ୍ତୁ, ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ସହିତ ହୋଲି ଖେଳନ୍ତୁ। ଆଉ ଯଦି ଆପଣଙ୍କର ଘର ଭିତରେ କାହାର ଥଣ୍ଡା, କାଶ, ଜ୍ୱର ଅଛି, ସେ ନିଜକୁ ଆଲୁପ କରିକି ଘର ଭିତରେ ରଖୁ, ସେ ହୋଲି ଖେଳିବେନି କିମ୍ବା ଘର ଲୋକଙ୍କ ସହିତ ସେ ମିଶିବେ ନାହିଁ। ସେହିପରି ଯେହେତୁ କି ହୋଲିରେ ବହୁତ ଆପଣଙ୍କର କଂଗ୍ଲୋମରେସନ୍ ହୁଏ, ବହୁତ ଲୋକ ଏକାଠି ହୁଅନ୍ତି ହୋଲି ଖେଳିବା ପାଇଁ ଏବଂ ସେହି ସମୟରେ ଦେଖିବେ ବହୁତ ଲୋକ ନିଜକୁ ତାଙ୍କର ସାଙ୍ଗମାନଙ୍କୁ ଆଲିଙ୍ଗନ କରନ୍ତି।
ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ହୋଲିରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଅଘଟଣ ଘଟି ଲୋକେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥାନ୍ତି। କେମିକାଲ ରଙ୍ଗରେ ଚର୍ମ ଏବଂ ଆଖି ପ୍ରଭାବିତ ହେବା ଭଳି ଘଟଣା ସାମ୍ନାକୁ ଆସିଥାଏ। ଏହାଛଡ଼ା କେତେକ ସ୍ଥାନରୁ ଆଘାତଜନିତ ଘଟଣାମାନ ମଧ୍ୟ ନଜରକୁ ଆସିଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ ବିଭିନ୍ନ ବିଭାଗର ଡାକ୍ତରଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟତଃ ଚର୍ମ, ଆଇ, ଚକ୍ଷୁ ଏବଂ ପଲମୋନାରୀ ମେଡିସିନ ବିଭାଗର ଡାକ୍ତରଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ।
ହୋଲିରେ ପ୍ରତିବର୍ଷ ସୁପରିଟେଣ୍ଡ ଗୋଟେ ଆମର ଅର୍ଡ଼ର କରିଥାନ୍ତି, ଯେଉଁଥିରେ କି ବର୍ତ୍ତମାନ ହୋଲିରେ ୟୁଜୁଆଲି ଆପଣ ଦେଖିବେ ସ୍କିନ୍ ଡିପାର୍ଟମେଣ୍ଟ ହେଉ, ଆଖି ଡିପାର୍ଟମେଣ୍ଟ ହେଉ, ପଲମୋନାରୀ ମେଡ଼ିସିନ ହେଉ, ଆଉ ତା ଛଡ଼ା ବି ବର୍ତ୍ତମାନ ଇଞ୍ଜୁରି ପେସେଣ୍ଟ ମଧ୍ୟ ଏହି ସମୟରେ ଆସିଥାନ୍ତି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।